ବିହାରୀ ଅପରାଧୀଙ୍କ ହବ୍ ପାଲଟି ଗଲାଣି କି ଓଡ଼ିଶା? ବ୍ୟାଙ୍କ ଡକାୟତି ଠାରୁ ଆରମ୍ଭ କରି ଲୁଟ୍ ପଛରେ ବିହାରୀ ଦଳ, ଯେଉଁମାନଙ୍କ ଟେର୍ ପାଉନି ପୋଲିସ। ଓଡ଼ିଶାର ନା ଅଛି ସୁରକ୍ଷା, ନା ଅଛି ଯାଞ୍ଚ, ଯେଉଁଥିପାଇଁ ରାଜ୍ୟ ବାହାର ଅପରାଧୀଙ୍କ ଆଡ୍ଡା ପାଲଟି ଗଲାଣି ଓଡ଼ିଶା। ବାଂଲାଦେଶୀ ହୁଅନ୍ତୁ ବା ବିହାରୀ କିମ୍ବା ଅନ୍ୟ କେଉଁ ରାଜ୍ୟର କୁଖ୍ୟାତ ଅପରାଧୀ, ଏବେ ଓଡ଼ିଶାରେ ସୁରକ୍ଷିତ କେବଳ ରହୁନାହାନ୍ତି, ସମୟ ସୁବିଧା ଦେଖି ଲୁଟପାଟ କରି ପାର ହେଇଯାଉଛନ୍ତି, ଯାହାର ଟେର୍ ପାଇପାରୁନି ପୋଲିସ। ବ୍ୟାଙ୍କ ଡକାୟତି ଠାରୁ ଆରମ୍ଭ କରି ଲୁଟ୍ ପର୍ଯ୍ୟନ୍ତ ସବୁଥିରେ ସମ୍ପୃକ୍ତ ରହିଛନ୍ତି ବିହାରୀ ଅପରାଧୀ ଦଳ। କେବଳ ପୁରୁଷ ନୁହେଁ, ମହିଳା ବି ଅଛନ୍ତି ସାମିଲ। ଦିନ ଦ୍ୱିପହରରେ ବ୍ୟାଙ୍କରେ କଳାକନା ବୁଲାଇ ମାରୁଛନ୍ତି ଚମ୍ପଟ। ସୁରକ୍ଷା ଢିଲା ଥିବାରୁ ବ୍ୟାଙ୍କରୁ ଡକାୟତି ପାଇଁ କରୁଛନ୍ତି ଯୋଜନା। ବିହାରୀ ଡକାୟତି ଦଳ ସହ ସ୍ଥାନୀୟ ଅପରାଧୀଙ୍କ ବି ରହିଛି ସମ୍ପୃକ୍ତି। ବନ୍ଧୁକ ମୁନରେ ସର୍ବସନ୍ମୁଖରେ ସର୍ବସ୍ୱ ଲୁଟୁଛନ୍ତି। ଡକାୟତ ଦଳ ଫେରାର ହେବା ପରେ ପୋଲିସ ପହଞ୍ଚୁଛି, ଅଭିଯୋଗ ଆଧାରରେ ତଦନ୍ତ କରୁଛି। ସିସିଟିଭିରେ ଅପରାଧୀଙ୍କ ଫଟୋ ରହୁଛି, ହେଲେ ସମ୍ପୃକ୍ତ ଡକାୟତଙ୍କୁ ଧରିବା ପୋଲିସ ପାଇଁ କଷ୍ଟକର ହୋଇପଡୁଛି। ବିହାରରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ନିଜକୁ ଅସୁରକ୍ଷିତ ମଣୁଛି। ଫଳରେ ରାଜ୍ୟରେ ଦିନକୁ ଦିନ ବ୍ୟାଙ୍କ ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ଗତ 12 ତାରିଖ ପୂର୍ବାହ୍ନରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଶାଖା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଖୋଲିବାର କିଛି ସମୟ ମଧ୍ୟରେ 5 ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ପଶିଥିଲେ। ସେମାନେ ସମସ୍ତଙ୍କୁ ବନ୍ଧୁକ ମୁନରେ ଭୟଭୀତ କରାଇବା ସହ କିଛି କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ସମସ୍ତଙ୍କୁ ବ୍ୟାଙ୍କର ଏକ ରୁମ୍ ଭିତରେ ପୁରାଇ କ୍ୟାସ୍ ବକ୍ସରୁ ଟଙ୍କା ଓ ସୁନା ପକେଟ୍ ନେଇଯାଇଥିଲେ। ଲୁଟ୍ ପରେ ସିସିଟିଭି ହାର୍ଡ ଡିସ୍କ ମଧ୍ୟ ନେଇଯାଇଥିଲେ। ସେହିପରି ଗତ ଫେବୃଆରୀ 20ରେ ମୟୂରଭଞ୍ଜ ଜିଲ୍ଲା ବହଲଦାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 5 ଜଣିଆ ଡକାୟତ ଦଳ ହଠାତ୍ ପଶି ଭିତର ପଟୁ ତାଲା ପକାଇ ଦେଇଥିଲେ। ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଏହି ସମୟରେ ବ୍ୟାଙ୍କରେ ପ୍ରାୟ 20 ଜଣ ଗ୍ରାହକ ଉପସ୍ଥିତ ଥିଲେ। ପୂର୍ବାହ୍ନ ପ୍ରାୟ 11ଟାରେ ବ୍ୟାଙ୍କ ଲୁଟପାଟ କରି ଡକାୟତ ଦଳ ଫେରାର ହେବାରେ ସକ୍ଷମ ହୋଇଥିଲେ। ଜାନୁଆରୀ 9ରେ ବ୍ୟାଙ୍କରୁ ଟଙ୍କା ଉଠାଇ ବାହାରକୁ ଆସିବା ମାତ୍ରେ ଛକି ରହିଥିବା ଡକାୟତ ଦଳ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସୁଶୀଲ ମାଝୀଙ୍କୁ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। 2024 ଏପ୍ରିଲ 19ରେ ବରଗଡ଼ ସହରରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ପଶି 2 ଜଣ ମୁଖାପିନ୍ଧା ଡକାୟତ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 12 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ନେଇ ଫେରାର ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଡକାୟତ ମହିଳା ବେଶରେ ଆସିଥିବା ସିସିଟିଭି ଫୁଟେଜରୁ ପୋଲିସ ଜାଣିବାକୁ ପାଇଥିଲା। ସେହିପରି 2024 ନଭେମ୍ବର 11ରେ ବାଲେଶ୍ୱର ଖପରାପଦା ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଝରକା ତାଡ଼ି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିଲେ। ଘଟଣା ପରଦିନ ସକାଳୁ ବ୍ୟାଙ୍କ ଖୋଲିବାରୁ ଆସି କର୍ମଚାରୀ ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବାରିପଦା କୁଳିଅନା ଥାନା କୁଚେଇ ଛକସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପଶି 6 ଜଣିଆ ଡକାୟତ ଦଳ ବନ୍ଧୁକ ଭୁଜାଲି ଦେଖାଇ ସୁନା ଟଙ୍କା ଲୁଟି ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଲକ୍ଷାଧିକ ଟଙ୍କା ସହ ଦୁର୍ବୃତ୍ତ ବ୍ୟାଙ୍କର ହାର୍ଡ ଡିସ୍କ ନେଇଯାଇଛନ୍ତି। ଯିବା ସମୟରେ ସେମାନେ ବ୍ୟାଙ୍କ ଫାଟକକୁ ବାହାରୁ ତାଲା ପକାଇ ଛୁ ମାରିଥିଲେ। ପୋଲିସ ଘଟଣା ତଦନ୍ତ ଚଳାଇଛି। ଏସବୁ ଡକାୟତି ପଛରେ ବିହାର ଅପରାଧୀ ଦଳଙ୍କ ସମ୍ପୃକ୍ତି ଥିବାରୁ ଓଡ଼ିଶା ପୋଲିସର ଚିନ୍ତା ବଢ଼ିଯାଇଛି। ବାରମ୍ବାର ବ୍ୟାଙ୍କ ଡକାୟତି ହେଉଥିବାରୁ ପୋଲିସ ଗତ ମଙ୍ଗଳବାର କରିଥିଲା ବୈଠକ। ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ କୋଅପରେଟିଭ ବ୍ୟାଙ୍କ କର୍ମଚାରୀଙ୍କ ସହ ଅନୁଷ୍ଠିତ ହୋଇଥିଲା ବୈଠକ। କ୍ଲାଉଡ୍ ଡିଭିଆର୍ ସର୍ଭେଲାନ୍ସ ଉପରେ ନଜର, ପ୍ରଶିକ୍ଷିତ ସିକ୍ୟୁରିଟି ଗାର୍ଡ ଆଦି ରଖିବା ପାଇଁ ବୈଠକରେ ଦିଆଯାଇଛି ପରାମର୍ଶ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଠାକାର ଅପରାଧୀ ବ୍ୟାଙ୍କ କାରବାର ଉପରେ ସେମାନଙ୍କୁ ସମସ୍ତ ତଥ୍ୟ ସୂଚନା ପ୍ରଦାନ କରୁଛନ୍ତି। ସୂଚନା ପାଇବା ପରେ ସେମାନେ ରେକି ଯିବା ପରେ ଲୁଟ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ସବୁ ଯୋଜନା ଠିକ୍ଠାକ୍ ଥିଲେ ଆଖି ପିଛୁଳାକେ ଲୁଟପାଟ କରି ସେମାନେ ବିହାର ପଳାଉଛନ୍ତି। ଘଟଣା ପରେ ପୋଲିସ ତଦନ୍ତ କରି କିଛି ଅପରାଧୀଙ୍କୁ ଧରି ବାହାବା ନେଉଥିବା ବେଳେ ବିହାରୀ ଦଳଙ୍କ ପାଉନି ଟେର୍। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ରମ୍ୟ ନ୍ୟୁଜ୍ 7 ଡିଜିଟାଲ।